ସୁନା ଝିଅ ଗୋଟେ ଏମିତି ଷ୍ଟୋରି ଯେଉଁଟା କି ତିନି ଝିଅ ଆଉ ମାଆର ଗୋଟେ ତାକୁ ମାନେ କ'ଣ କହିଲେ କି ତାକୁ ବାପା ଯେଉଁ ଆମକୁ ଛାଡ଼ିକି ଯାଇଛନ୍ତି ଆଉ ତା'ର ଯେଉଁ ଅଧିକାରଟା ଆମେ ତାକୁ ଫେରାଇବା ପାଇଁ ଚାହୁଁଛୁ, ଏଇ ଷ୍ଟୋରି ଉପରେ ସୁନା ଝିଅ ବେସ୍ କରାହେଇଛି ଟୋଟାଲ୍। ତ ଆମେ ତିନି ଜଣ ଝିଅ ମିଶିକିନା ମାଆର ଅଧିକାରକୁ ଫେରେଇବୁ, ବାପାଙ୍କର ଯେଉଁଟା ଆମେ ଏହା ମାନେ ମେସେଜ୍ ଦେବା ପାଇଁ ଚାହୁଁଛୁ ଯେ ଗୋଟେ ଝିଅକୁ କେବେ ବି ତା'ର ବାପାର ନାଁ ଦରକାର ନାହିଁ ଗୋଟେ ସମାଜରେ ଷ୍ଟାଣ୍ଡ କରିବା ପାଇଁ। ତ ସେ ହିଁ ଏକା କାଫି ଆଉ ତା ମାଆର ନାଁ ନେଇକିନା ବି ସେ ବଞ୍ଚିପାରିବ।
ପଲ୍ଲବୀର ଭୂମିକା କ'ଣ ସେଥିରେ ରହିଛି?
ଏ ପଲ୍ଲବୀ କ୍ୟାରେକ୍ଟରଟା ହେଲା ବହୁତ ଶାନ୍ତଶିଷ୍ଟ କ୍ୟାରେକ୍ଟରଟା। ୟାକୁ ପ୍ରଥମରୁ ହିଁ ଦେଖାଯାଇଛି ଯେ ଗୋଟେ ସେ ବିଧବା କ୍ୟାରେକ୍ଟର କରୁଛି, ଯେମିତିକି ତା'ର ବାଲ୍ୟ ବିବାହ ହେଇଥିଲା, ତା'ର ଏଜ୍ ହେଇନଥିବା ପୂର୍ବରୁ ହିଁ ମ୍ୟାରେଜ୍ କରିଦିଆଯାଇଥିଲା ଆଣ୍ଡ ତା'ର ସ୍ୱାମୀ ମରିଯାଇଛନ୍ତି। ତ ସିଏ ଏବେ ଆସିକିନା ତାଙ୍କ ଫ୍ୟାମିଲି ସହିତ ରହୁଛନ୍ତି। ତ ଗୋଟେ ସିମ୍ପଲ୍ ସେ ସାଧା ସିଧା, ଯେମିତିକି କାହା ସହିତ କିଛି ଲେନା ଦେନା ନାହିଁ ତା'ର, ବହୁତ ସାଧା କ୍ୟାରେକ୍ଟର, ସବୁବେଳେ ଚୁପଚାପ ରହେ। ଏବେ କିନ୍ତୁ ତା'ର ସାଗର ସହିତ ଏବେ ଗୋଟେ ଲଭ୍ ଷ୍ଟୋରି ଷ୍ଟାର୍ଟ ମାନେ ନୂଆ ନୂଆ ହେବା ପାଇଁ ଯାଉଛି। ଏତେ ସେ ସକ୍ସେସ୍ ହେଇପାରୁନି ଯେ ତା ପଛରେ ଗୋଟେ ଟ୍ୟାଗ୍ ଲାଗିଯାଇଛି, ବିଧବାର ଟ୍ୟାଗ୍। ତ ସେଇଟା ବି ଆମେ ଗୋଟେ ମେସେଜ୍ ଦେଉଛୁ ଯେ ଗୋଟେ ଝିଅ ଯଦି ସେ ବିଧବା ହେଇଯାଇଛି, ତଥାପି ସେ ଯଦି ଚାହେଁ ନିଜ ଲାଇଫକୁ ଆରମ୍ଭରୁ ଷ୍ଟାର୍ଟ କରିବା ପାଇଁ, ପୁରା ଜିରୋରୁ ଷ୍ଟାର୍ଟ କରିବା ପାଇଁ, ଦେନ୍ ସେ ଷ୍ଟାର୍ଟ କରିପାରିବ। ତାକୁ ସମାଜର ତାନା ଶୁଣିବା ନିହାତି ଦରକାର ନାହିଁ, କାହିଁକିନା ସିଏ ବି ଗୋଟେ ମଣିଷ ନା, ତାର ବି ଗୋଟେ ଇଚ୍ଛା ଅଛି ଯେ ସେ ଲାଇଫ୍ରେ କ'ଣ କରିବ କ'ଣ ନାହିଁ। ତ ତା ଉପରେ ବେସ୍ କରେ ଯେ ସେ କ'ଣଟା କରିବା ପାଇଁ ଚାହୁଁଛି। ଏମିତି ଲୋକମାନଙ୍କ ତାନା ଶୁଣିକିନା ସେ ରହିଯିବାଟା ନୁହେଁ ନା। ତ କିନ୍ତୁ ଇଏ ରହିଯାଉଛି, ପଲ୍ଲବୀ କ୍ୟାରେକ୍ଟରଟା ରହିଯାଉଛି ଆଣ୍ଡ ସେଇଟା ଆଗକୁ ଦେଖାଯିବ ଯେ ନାଇଁ, ଏମିତି ନୁହେଁ।
ଆମ ଚ୍ୟାନେଲ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।
ସତ ତ କହିବି, ମୋର ରିଅଲ୍ ଲାଇଫ୍ ଆଉ ରିଲ୍ ଲାଇଫ୍ରେ ବହୁତ ଫରକ ଅଛି। ଯେମିତି ମୁଁ ରିଅଲ୍ ଲାଇଫ୍ରେ ଏମିତି ନୁହେଁ, କିନ୍ତୁ ବହୁତ ମାନେ ମୁଁ ଗୋଟେ ଆକ୍ଚୁଆଲି ମାନେ ଝାଲି ନେଚର୍ ଟାଇପ୍ର, କିନ୍ତୁ ମୋତେ ଏଠି କ୍ୟାରେକ୍ଟରଟା ପୁରା ସୋବର କ୍ୟାରେକ୍ଟର ଦିଆହେଇଛି। ତ ଯେତେବେଳେ ଫାର୍ଷ୍ଟ ମୋତେ ଏଇଟା କରିବା ପାଇଁ କହିଲେ, ତ ମୁଁ ତ ଟେନସନ୍ ହେଇଯାଇଥିଲି ଯେ କେମିତି କରିବି, ମୁଁ ତ ଏଇ ନେଚର୍ ବି ନୁହେଁ। ବଟ୍ ଯେତେବେଳେ ଅଡ଼ିସନ୍ ନିଆହେଲା, ସିଲେକ୍ଟ କଲେ ଆଣ୍ଡ ଭଲ ଲାଗୁଛି, କିନ୍ତୁ ମୁଁ ଆକ୍ସେପ୍ଟ କରିପାରୁନି ଯେ ମୁଁ ବୋଲିକି। କିନ୍ତୁ ପଲ୍ଲବୀ କ୍ୟାରେକ୍ଟର ସତରେ ବହୁତ ବଢ଼ିଆ କ୍ୟାରେକ୍ଟର।
ବିଧବା ଚରିତ୍ର।
ବିଧବା ଚରିତ୍ର।
ପୁଣି ପୁଣି ଟିକେ ରଙ୍ଗ ଲାଗୁଛି ମଝିରେ ମଝିରେ।
ହଁ।
ଟିକେ ଉଡ଼ିଯିବା ରଙ୍ଗ, ବାସ୍।
ପ୍ରେମର ରଙ୍ଗ।
ସେଇ ଉଡ଼ିଯିବାର ଯେଉଁ ସ୍ୱପ୍ନଟା, ତାକୁ କ'ଣ ଫିଲିଙ୍ଗସଟା ପୁରା ଆସୁଛି, ମନକୁ ଆସୁଛି?
ବହୁତ ଆସେ, ବହୁତ ଆସେ। ଯେଉଁ ଫିଲିଙ୍ଗସ୍ ଯେ ଗୋଟେ ଜଣଙ୍କ ସହିତ ପୁରା ମାଇଣ୍ଡ ସେଟ୍ କରିନେଇଥିବ ସବୁ କିଛି, ଲାଇଫଟା ଟାଇମ୍ ରହିବା, ଦେନ୍ ସିଏ ଯେତେବେଳେ ଅଧା ରାସ୍ତାରୁ ହାତ ଛାଡ଼ିକି ପଳାଏ, ତ ସେଇ ଫିଲ୍ଟା ମୁଁ ଭାବୁଛି ଯେ ବହୁତ ଅଲଗା ଫିଲ୍। ସେଇଟା ମୁଁ ଏକ୍ସପ୍ଲେନ୍ ବି କରିପାରିବିନି ସେ ବି ସେଇ କଷ୍ଟ, କାହିଁକିନା ସିଏ ଏକର କଷ୍ଟ ଯେ ତା ଶାଶୁଘର ଛାଡ଼ିକିନା ସେ ବାପ ଘରେ ରହୁଛି, ଗୋଟେ ଝିଅ ବାହା ହେଇସାରିଲା ପରେ ବି, ଆଣ୍ଡ ସମାଜରେ ଗୋଟେ ଟ୍ୟାଗ୍ ଲାଗିଯାଇଛି ଯେ ଇଏ ବିଧବା। ତ ଏଇ ସବୁ ଜିନିଷ ଶୁଣିକିନା ଗୋଟେ ଝିଅ କେମିତି ରହୁଛି, ସେଇଟା ମୋତେ ଫିଲ୍ କଲାବେଳକୁ ବହୁତ ହି ଦୁଃଖ ଲାଗେ ଯେ ଏତେ କଷ୍ଟ କେମିତି ସହିପାରିବ, ଯେ ସମାଜ ଆଡ଼କୁ ବି ଶୁଣିବା ପାଇଁ ପଡ଼ିବ ଯେ ତୁ ବିଧବାଟା, ତୁ ଫେର ଆସିକିନା ମାନେ ସ୍ୱାମୀ ମରିସାରିଲା ପରେ ଯାଇକି ବାପ ଘରେ ପଡ଼ିଛୁ, ତୋର କିଛି ଅସ୍ତିତ୍ୱ ନାହିଁ। ସେଇଟା ବହୁତ କଷ୍ଟ, ବହୁତ ମାନେ ପେନଫୁଲ୍ ସେଇଟା ମୋ ପାଇଁ, ଆଉ ମୁଁ ଫିଲ୍ କରେ ବି।
ସମାଜକୁ ବାର୍ତ୍ତା କ'ଣ ଦେବେ?
କେଉଁ ବିଷୟରେ?
ଆପଣଙ୍କର ଏଇ ଯେଉଁ ଚରିତ୍ର ଟ୍ୱିଷ୍ଟଟା ଯେଉଁ ରହିଛି, ସେ ବାବଦରେ ନେଇକିରି ଆପଣଙ୍କ ଭଳି କିଛି।
ସାଗର ମୋର ୟା?
ନାଇଁ, ଯେଉଁ ବିଧବା।
ଆପଣ ଲଭ୍ ବିଷୟରେ କ'ଣ ବାର୍ତ୍ତା ଦେବେ?
love ବିଷୟରେ।
ହେଉଛି କି ନାହିଁ, ସେସବୁ ହେଉଛି ନା ନାହିଁ ଲଭ୍ଟା?
କେଉଁ ଲଭ୍ ବିଷୟରେ କହିବାକୁ
ଏଇ ଯେଉଁ ରଙ୍ଗୀନ ସ୍ୱପ୍ନ ଦେଖୁଛନ୍ତି ବର୍ତ୍ତମାନ, ରଙ୍ଗ ଲାଗୁଛି ପ୍ରେମର।
ଯୋଉ ସାଗର ସହିତ ନୂଆ ନୂଆ ପ୍ରେମ ତ ଗୋଟେ ପରେ ଆଉ ଜଣଙ୍କୁ ଆକ୍ସେପ୍ଟ କରିବା ଟିକେ ମାନେ କଷ୍ଟ ହେଇଥାଏ। କିନ୍ତୁ ସିଏ ଯେତେବେଳେ ମାଇଣ୍ଡ ସେଟ୍ କରିନେଇଥାଏ ଯେ ମୋ ଲାଇଫ୍ରେ ଆଉ ମେ ବି ରଙ୍ଗ ନ ସେପରି, ଆକ୍ଚୁଆଲି ଏଇ ପଲ୍ଲବୀ କ୍ୟାରେକ୍ଟର କନଫ୍ୟୁଜ୍ ଅଛି ଯେ ଯଦି ମୁଁ ବାହା ହେଇଗଲି ତ ଲୋକ କ'ଣ କହିବେ, ଯେ ମୋତେ ବି କ'ଣ କହିବେ, ଯେ ସାଗରକୁ ବି କ'ଣ କହିବେ ଯେ ସିଏ ଗୋଟେ ବିଧବାକୁ ବାହା ହେଇଗଲା, କାହିଁକିନା ସିଏ ତ ଅନମ୍ୟାରିଡ଼ ଅଛି ନା। ଆଣ୍ଡ ମୁଁ ବି ପୁରା ମାନେ କନସିୟସ୍ ଫିଲ୍ କରିକିନା ସବୁବେଳେ ରହେ ଯେ ମୁଁ ଗୋଟେ ବିଧବା, ଫିର୍ ବି ମୁଁ ସାଗରକୁ ଭଲ ପାଉଛି, ଏଇଟା କ'ଣ ଠିକ୍ ମୋ ତରଫରୁ? ସମାଜମାନଙ୍କର ଯେତେବେଳେ ପ୍ରେସର୍ ପଡ଼େ ସମାଜ ତରଫରୁ ଯେ ତୁ ଭୁଲ କରୁଛୁ, ଗୋଟେ ବିଧବା ହେଇକିନା ଆଉ ଗୋଟେ କେମିତି ବାହା ହେଇପାରୁଛୁ, ଯେତେବେଳେ ପ୍ରେସର୍ ପଡ଼େ ନା।
ସେଇଟା ବହୁତ ପେନଫୁଲ୍ ଥାଏ। ଆଣ୍ଡ ମୁଁ ବି ସେତେବେଳେ ପଲ୍ଲବୀ କନଫ୍ୟୁଜ୍ ଥାଏ ଯେ ମୋତେ ଏଇଟା କରିବା ଉଚିତ ନା ନାହିଁ। ସେ ଲଭ୍ ଭିତରେ ବି କନଫ୍ୟୁଜ୍ ଅଛି ଯେ ମୁଁ ତାକୁ ଭଲ ପାଉଛି, କିଛି ଫିଲ୍ ଅଛି ସାଗର ପ୍ରତି, କିନ୍ତୁ ଏକ୍ସପ୍ରେସ୍ କରିବାକୁ ଗଲାବେଳକୁ ଗୋଟେ ବାଡ଼ଟେ ଅଟକେଇ ଦେଉଛି ଯେ ନାହିଁ, ଯିବିନି ସେ ଆଡ଼କୁ, କାହିଁକିନା ମୁଁ ଗୋଟେ ବିଧବା ଆଣ୍ଡ ଏମିତିରେ ବି ତା ମାମା ଆମର ଏଗେନଷ୍ଟରେ ଅଛନ୍ତି।
ଏଥିପାଇଁ ରିଅଲ ଲାଇଫରେ କିଛି କମେଣ୍ଟ ଶୁଣିବାକୁ ପଡୁଛି କି?
ରିଅଲ୍ ଲାଇଫ୍ରେ ତ ମୋତେ ଗୋଟେ କମେଣ୍ଟ ଶୁଣିବା ପାଇଁ ପଡ଼ୁଛି, ୟାର ତୁ ତ ପୁରା ଅପୋଜିଟ୍ କ୍ୟାରେକ୍ଟରରେ ରହିଗଲୁ, ତୁ ଜମା ବି ଏମିତି ନୁହେଁ। ମୁଁ କହିଲି ହଁ, but character is a character ନା। ଯେତେବେଳେ ଗୋଟେ ମଣିଷ ଏମିତି ନୁହେଁ ଯେ ଏଇ କ୍ୟାରେକ୍ଟର କରିବ ସେଇ କ୍ୟାରେକ୍ଟର କରିବ, ସବୁ କ୍ୟାରେକ୍ଟରକୁ ନେଇକିନା ଯେତେବେଳେ ଗୋଟେ ମଣିଷ ଏଷ୍ଟାବ୍ଲିଶ କରେ ନିଜକୁ, ତାକୁ ହିଁ କୁହାଯାଏ ଅଭିନେତ୍ରୀ। ତ ସେଥିପାଇଁ ମୁଁ ସେଇଟା କହିଯାଉଛି, ଏଇ ଗୋଟେ କ୍ୟାରେକ୍ଟର ମୁଁ ଜାଣିଛି ବହୁତ କିଛି ଶୁଣିବା ପାଇଁ ମିଳିଛି ଯେ ଆଚ୍ଛା ତୋତେ ଏଇ କ୍ୟାରେକ୍ଟର କ'ଣ ପାଇଁ ମିଳିଲା, ମେ ବି ସେମିତି ମୋ ଭିତରେ କିଛି ଦେଖିଥାଇ ପାରନ୍ତି, ସେଥିପାଇଁ ମିଳିଛି। ତ ମୋତେ ଏଇ କ୍ୟାରେକ୍ଟର ମୁଁ ବହୁତ ଖୁସି ଅଛି ଆକ୍ଚୁଆଲିରେ।
ବହୁତ ଖୁସି।
ମୁଁ ଖୁସି ଅଛି।
Thank you.